ଆସନ୍ତୁ, ଆଜି ଯିବା ଆମେ ମାଳଦା ଗାଁର ବାଣ ବିକ୍ରି ହେଉଛି। ଆମେ ସେଠି ସବୁ ଦେଖିବା କି କି ପ୍ରକାର ବାଣ ସବୁ ବିକ୍ରି ହେଉଛି।
恭喜发财！
ଇଏ ହେଉଛି ଆମ ଚୁନୁ ବାଣ ବେପାରୀ, ଆଉ ସିଏ ବର୍ତ୍ତମାନ ପାଇଁ ଦେଖେଇବେ ଗୋଟେ। Very good.
ଏଇଟା ଚକୋଲେଟ୍ ବମ। ଫୁଟିବ ମାନେ ପୁରା କାନ୍ଥ ଦିଟା ଗଳେ ହେଲା।
ଆରେ, ପିସ୍ କେତେ ରେଟ୍ ଅଛି ମାଳତୀ ବାଣର?
ପ୍ୟାକେଟଟା 100।
25 ଟଙ୍କା।
ପ୍ୟାକେଟ।
ଆଉ ଆମର ଏଇଟା ତାଳ ଫଟକା, ତାଳ ଫଟକା?
100କୁ 200।
100କୁ 200 ଟଙ୍କା। ଆଉ ସେ ଯେଉଁ ନଡ଼ିଆ ବମ୍, ନଡ଼ିଆ ବମ୍?
ଏ 50।
50 ଟଙ୍କା ଗୋଟେ ପିସ୍ କି ଆଜ୍ଞା। ହୁଇର ରେଟ୍ କେତେ? 25 ଟଙ୍କା ଗୋଟେ। ଠିକ୍ ଅଛି। ଏଠି ଇଏ ଗୋଟେ ବାଣ ଷ୍ଟଲ୍ ଲାଗିଛି। ଏଠି ସବୁ ଧପଧପି, ହୁଇ, ନଡ଼ିଆ ବମ୍, ପାଣି ବମ୍, ବିଭିନ୍ନ ପ୍ରକାର ବାଣ ସବୁ ଏଠି ରଖାଯାଇଛି। ତାହା ଆମେ ପ୍ରାଞ୍ଜଳ ଭାବରେ ଦେଖିପାରୁଛୁ। ପୁଅ, ଏଠି ସବୁ କି କି ପ୍ରକାର ବାଣ ବିକ୍ରି ଗୋଟେ କହିବୁ କି? ହଁ।
କହିଦେ।
ହଁ, ସ୍ପେଶାଲ ତାଳ ଫଟକା। ତା ଶହ କେତେ?
200।
200, ହଁ। ସ୍ପେଶାଲ, ହଁ, 100 200, ଆଉ 100 100 ଟଙ୍କା, ହଁ।
ଏଟା ହଉଛି ପିସ୍ 5 ଟଙ୍କା।
ପିସ୍ 5 ଟଙ୍କା ଧପଧପି।
ହଁ, ଇଆର ବି ପିସ୍ 5।
ପିସ୍ 5 ଟଙ୍କା ଧପଧପି, ହଁ।
ଆର ମାଳତୀ।
ମାଳତୀ କେତେ?
ମାଳତୀ ପିସ୍, ଏ ପିସ୍ ହେଲା 20।
ହଁ, ଛୋଟ ଛୋଟ ପିସ୍ଟା ହେଉଛି 20।
15।
ସେଇଟା 15 ଟଙ୍କା, ହଁ।
ଏଇଟା 20 ଟଙ୍କା।
20 ଟଙ୍କା। ସେ ବଡ଼ ନଡ଼ିଆ ବମ୍?
ଏଇଟା 3 ଟଙ୍କା, ଏଇଟା 3 ଟଙ୍କା ପିସ୍।
3 ଟଙ୍କା 30, ଧପଧପି।
ଏ ହେଲା ପିସ୍ 20 ଟଙ୍କା।
ସେଇଟା ବାଣଟା ନା କ'ଣ?
ଏଇଟା?
ହଁ, କାଗଜ ବମ୍, ହଁ।
ଏଟା ହେଲା ନଡ଼ିଆ ବମ।
ନଡ଼ିଆ ବମ୍।
ପିସ୍ ପଡୁଛି ମତେ 60 ଟଙ୍କା।
ପିସ୍ 60 ଟଙ୍କା, ଠିକ୍ ଅଛି। ଏଠି ବି ଦେଖନ୍ତୁ, ଗୋଟେ ବାଣ ଦୋକାନ ପଡ଼ିଛି। ଏଠି ବିଭିନ୍ନ ଭେରାଇଟିର ଫ୍ୟାନ୍ସି ବାଣ ଅଛି। ଟୁ ସାଉଣ୍ଡ, ହୁଇ, ବୁଲେଟ୍, ଚକ୍ରି ଏବଂ ରକେଟ୍, ଏସବୁ ପ୍ରକାରର ବାଣ ସବୁ ଅଛି। ଇଏ ହେଉଛି ସେଇ ବାଣ ବେପାରୀ।
କରୁଛନ୍ତି, ବାଣ ଫୁଟିବ, ତାକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏ ବାଣ ଶୀଘ୍ର ଫୁଟିବନି, ଟିକେ ଲେଟ୍ ଟାଇମିଂ ନେବ। ହଁ, ତାର।